ଲଢ଼ିବେ ମନ୍ମଥ। ମନ୍ମଥ ହେଉଛନ୍ତି ସୁରେଶ କୁମାର ରାଉତରାୟଙ୍କ ପୁଅ ଏବଂ ମନ୍ମଥ ରାଉତରାୟ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସଂକେତ ସ୍ପଷ୍ଟ, ସୁରେଶ କୁମାର ରାଉତରାୟ ଆଉ ନିର୍ବାଚନ ଲଢ଼ିବେ ନାହିଁ ବା ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଆଉ ରହିବେ ନାହିଁ, ଏକଥା ସ୍ପଷ୍ଟ କରିସାରିଛନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ତା ସହିତ ଆଉ କିଛି କଥା ମଧ୍ୟ ଯୋଡ଼ି ହେଉଛି। ଆଜି ନିର୍ବାଚନ ଲଢ଼ିବେ ନାହିଁ ଏ ପ୍ରକାର ତଥ୍ୟ ରଖିଛନ୍ତି ସୁରେଶ କୁମାର ରାଉତରାୟ ଏବଂ ମୋ ପୁଅ ଲଢ଼ିବ ଏକଥା ସ୍ପଷ୍ଟ କରିଛନ୍ତି। ସାନ ପୁଅ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବ ଏକଥା ସୁରେଶ କୁମାର ରାଉତରାୟ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଛନ୍ତି। କିନ୍ତୁ କଥା ଉଠୁଛି, ଯଦି ମନ୍ମଥ ରାଉତରାୟ ପ୍ରକୃତରେ ନିର୍ବାଚନ ଲଢ଼ିବେ, କଂଗ୍ରେସରୁ ହିଁ ଲଢ଼ିବେ, ତାହେଲେ ସୁରେଶ କୁମାର ରାଉତରାୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ସେ ନେଇକି ଗଣମାଧ୍ୟମ ସ୍ୱାଭାବିକ ଭାବେ ଗୋଟିଏ ପ୍ରଶ୍ନ ରଖିଥିଲା ଯେ ଆପଣ କାହିଁକି ଯାଇଥିଲେ ନବୀନଙ୍କୁ ଭେଟିବାକୁ ବା ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ବା ଏ ପଛର ଉଦ୍ଦେଶ୍ୟଟି କ'ଣ? ସେ ସେଠି କହିଥିଲେ ଏଇଟା ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଯେହେତୁ ମୋ ପୁଅ ପାହାଡ଼ ଚଢ଼ିକି ଗୋଟିଏ ବଡ଼ ରେକର୍ଡ ଆଣିଥିଲା, ସେ ବାବଦରେ ଅବଗତ କରାଇବାକୁ ଯାଉଥିଲି। ଏ ପ୍ରକାର ଉତ୍ତର ଗଣମାଧ୍ୟମର ପ୍ରତିନିଧି ଏବଂ ଜନସାଧାରଣଙ୍କୁ କେତେ ମାତ୍ରାରେ ସନ୍ତୁଷ୍ଟ କରିପାରିଛି ସିଏ ତ ଭିନ୍ନ କଥା, ଏବଂ ତାଙ୍କର ଅସଲ ଉଦ୍ଦେଶ୍ୟ କ'ଣ ତାକୁ କେତେ ମାତ୍ରାରେ ଜଷ୍ଟିଫାଏ କରିପାରିଛି ସିଏ ତ ଭିନ୍ନ କଥା। କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ଏଇଆ ରହିଛି ଯେ ସୁରେଶ କୁମାର ରାଉତରାୟ ଏଥର ଆଉ ନିର୍ବାଚନ ଲଢ଼ିବେ ନାହିଁ, ପ୍ରତ୍ୟକ୍ଷ ନିର୍ବାଚନରୁ ସନ୍ନ୍ୟାସ ନେଉଛନ୍ତି ଏବଂ ତାଙ୍କ ପୁଅ ମନ୍ମଥ ରାଉତରାୟ ଏଥର ନିର୍ବାଚନ ଲଢ଼ିବେ, କଂଗ୍ରେସ ଟିକେଟରୁ ହିଁ ନିର୍ବାଚନ ଲଢ଼ିବେ, ଏକଥା ସେ ସ୍ପଷ୍ଟ କରିଛନ୍ତି। ସୁରେଶ କୁମାର ରାଉତରାୟଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ କରିନି କଂଗ୍ରେସକୁ। କୋଉଠି ଟିକିଏ ହେଲେ ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ। ନଟର ପଟର ଧନ୍ଦାରେ କେବେ ପଶିନି କି ନିଜ ସୁବିଧା ପାଇଁ କଂଗ୍ରେସ ସୁତେ ମାତ୍ର କେବେ ଡାଉନ୍ କରିନି। ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ, ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳକ ସାକ୍ଷାତ, ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି। ମୋ ଆଉ ଠିଆ ହେବାର ନାହିଁ। ନାଇଁ, ମୋର ଆଉ ଠିଆ ହେବାର ନାହିଁ। ମୁଁ ଘୋଷଣା କରିଦେଇଛି ଆଗରୁ, 80 ବର୍ଷ ହେଇଯିବ।
ସୁରେଶ କୁମାର ରାଉତରାୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୋର ଆଉ ଲଢ଼ିବାର ନାହିଁ, 80 ବର୍ଷ ହେଇଯିବ, 55 ବର୍ଷ ଧରି ଦଳରେ ମୁଁ କାମ କଲି, ଦଳ ପାଇଁ ସେବା ଦେଲି, ତେଣୁ ଦଳରେ ଆଉ ମୋର ଲଢ଼ିବାର ନାହିଁ। କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ କରୁଛନ୍ତି ଯେ ଦଳ ସହିତ ମୋର ସମ୍ପର୍କ ଅଛି, ଦଳ ସହିତ ମୁଁ ଯୋଡ଼ି ହେଇକି ଅଛି, ଦଳ ପାଇଁ କାମ କରୁଛି ଏବଂ ଦଳ ପାଇଁ କାମ କରୁଥିବି ଏବଂ ମୋ ପୁଅ ମଧ୍ୟ ଦଳ ସହିତ ରହିକି କାମ କରିବ। କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ତା ସହିତ ଠିଆ ହେଇଯାଉଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବାକୁ ଯାଇଛନ୍ତି। ସ୍ୱାଭାବିକ ଭାବେ ଗୋଟିଏ ଦ୍ୱନ୍ଦ୍ୱ ରହିଯାଉଛି ଯେ ପ୍ରକୃତରେ ଯଦି କଂଗ୍ରେସରୁ ସେ ଲଢ଼ିବାର ରହିଛି, କଂଗ୍ରେସ ସହିତ କାମ କରିବାର ରହିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାହିଁକି କ'ଣ ଉଦ୍ଦେଶ୍ୟ ଉପୁଜିଲା? ଏବଂ ତାର ଉତ୍ତରରେ ସେ କହିଲେ ଯେ ପାହାଡ଼ ଚଢ଼ିକି ସେ ରେକର୍ଡ କରିଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ଜଣାଇବାକୁ ଯାଇଥିଲି। ପ୍ରକୃତରେ ଏବେ ତ ସେ ପାହାଡ଼ ଚଢ଼ିକି ରେକର୍ଡ କରିନାହାନ୍ତି, ବହୁତ ଆଗରୁ ସେ ରେକର୍ଡର ଅଧିକାରୀ ହେଇଛନ୍ତି, ଏବେ କ'ଣ ଆବଶ୍ୟକତା ପଡ଼ିଲା? ଏବଂ ଯେହେତୁ ଆଗକୁ 2024ର ନିର୍ବାଚନ, ତ ସ୍ୱାଭାବିକ ଭାବେ ଏ ପ୍ରକାର ଗୋଟେ ସନ୍ଦେହ ସମସ୍ତଙ୍କ ଭିତରେ ତିଆରି ହେବା ସ୍ୱାଭାବିକ କଥା, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁରେଶ କୁମାର ରାଉତରାୟ କଂଗ୍ରେସରୁ ସନ୍ନ୍ୟାସ, କ୍ଷମା କରିବେ, ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, କଂଗ୍ରେସ ସହିତ ସେ ଅଛନ୍ତି, ଆଉ ରାଜନୀତିରେ ସେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ସାମିଲ ହେବେ ନାହିଁ। ତାଙ୍କ ପୁଅ ମନ୍ମଥ ରାଉତରାୟ ତାଙ୍କ ଜାଗାରେ ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିବେ। ଇଏ ହେଉଛି ଆଜିର ଖବର। ତା ପଛର ଖବର ହେଉଛି, ଏସବୁ ଖବର ପୂର୍ବରୁ ସେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, 5ଟି ସଚିବକୁ ଭେଟିଛନ୍ତି। ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆପଣଙ୍କୁ ଲାଗୁଛି ନା ଆ ଭିତରେ କିଛି ଅସ୍ୱାଭାବିକତା ଆପଣ ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ କଥା ନିଶ୍ଚିତ ଭାବରେ ରହିଛି। ସେ ନିଜେ ଗୋଟିଏ କଥା କହିଛନ୍ତି ଯେ ମୁଁ ଆର ଆସନ୍ତା ନିର୍ବାଚନ ଲଢ଼ିବି ନାହିଁ, ସେ ଆଗରୁ ଘୋଷଣା କରିଛନ୍ତି।
ଏକଦମ।
ଏବଂ ତାଙ୍କ ପୁଅ ରାଜନୀତି କରିବ ତା ମଧ୍ୟ ସେ କହିଦେଇଛନ୍ତି ତାଙ୍କ ସ୍ଥାନରେ। ତାଙ୍କ ସ୍ଥାନରେ ପୁଅ ନିର୍ବାଚନ ଲଢ଼ିବ, ଯେକୌଣସି ଲୋକ ଆଶା କରିବା କଥା ସେ କଂଗ୍ରେସରେ ଲଢ଼ିବେ ବୋଲି ଏବଂ କଂଗ୍ରେସ କଥା କହିବେ ବୋଲି।
ଏକଦମ
ଏହି ପରିପ୍ରେକ୍ଷୀରେ ତାଙ୍କର ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିବା, 5T ସଚିବଙ୍କୁ ଭେଟିବା, ପୁଅକୁ ସାଙ୍ଗରେ ନେଇକି, ୟାର ମାନେ ତ ନିଶ୍ଚିତ ଅନ୍ୟ ପ୍ରକାର ହବା ସ୍ୱାଭାବିକ। କାରଣ ସିଏ କହିପାରିବେ, କାରଣ ତାଙ୍କ ପୁଅ କୋଉଠି କେବେ କୋଉଠି କହିନି ଆଜି ପର୍ଯ୍ୟନ୍ତ ଯେ ମୁଁ କଂଗ୍ରେସ ଲଢ଼ିବି ବୋଲି।
ରାଇଟ୍।
ନାଇଁ, ଏଇଠି ଆଉ ଗୋଟିଏ କଥା ଆସୁଛି ଶ୍ରୀଯୁକ୍ତ ରବି ଦାସ, ଯଦି କଂଗ୍ରେସର ଉଚ୍ଚ ନେତୃତ୍ୱଙ୍କ ସହିତ, ଉଚ୍ଚ ଅଧିକାରୀଙ୍କ ସହିତ ଯଦି ଯାଇକି ସୁରେଶ କୁମାର ରାଉତରାୟ ମନ୍ମଥ ରାଉତରାୟଙ୍କ ସହିତ ଭେଟିଥାନ୍ତେ, ତାହେଲେ ଦ୍ୱନ୍ଦ୍ୱ ନଥାନ୍ତା।
ଆଜୀବନ ଯାହା ଦେଖିଥିଲେ ଆପଣ ସୁର ରାଉତରାୟ ବକ୍ତବ୍ୟ ଦେଖିଛନ୍ତି।
ଯେହେତୁ ବିଜେଡି ସୁପ୍ରିମୋ 5ଟି ସଚିବଙ୍କ ସହିତ ଆଲୋଚନା କରୁଛନ୍ତି, ତ ସ୍ୱାଭାବିକ ଭାବେ ଗୋଟେ ଦ୍ୱନ୍ଦ୍ୱ ବା ଗୋଟେ ସନ୍ଦେହ ରହୁଛି ଜନସାଧାରଣରେ ଯେ ପ୍ରକୃତରେ ସୁରେଶ କୁମାର ରାଉତରାୟ ଯାହା କହୁଛନ୍ତି ସେଇଟା ହିଁ ଅସଲ କଥା ନା ହାତୀର ଦେଖେଇଲା ଭଳିଆ ଗୋଟିଏ ଦାନ୍ତ, ଖାଇଲା ଭଳିଆ ଆଉ ଗୋଟିଏ ଦାନ୍ତ ଭିତରେ ରହୁଛି।
ନାଇଁ, ଆପଣ ଏକଦମ ବହୁତ ସ୍ପଷ୍ଟ ହେଇଯିବା ଦରକାର ଏଥିରେ। ସିଏ ନିର୍ବାଚନ ଲଢ଼ିବେନି ସେଇଟା ସତ, ଏବଂ ସେ ଯାହା କହିଲେ ସିଏ କଂଗ୍ରେସରେ ହୁଏତ ଏବେ, କିନ୍ତୁ ତାଙ୍କ ପୁଅ ଯେ କଂଗ୍ରେସରେ ରହିବ ନାହିଁ ସେଇଟା ମଧ୍ୟ ଗୋଟେ ସିଏ ନହେଲେ କୌଣସି କାରଣ ନାହିଁ।
ଏକଦମ। ହଁ
ଆଉ ବର୍ତ୍ତମାନ ବିଧାନସଭା ଯୋଉଭଳି ଭାବରେ ଚାଲିଛି, ବିଧାନସଭାରେ ଯୋଉ ଧରଣର ପରିବେଶ ଅଛି, ସେ ପରିବେଶରେ ତାଙ୍କର ନବୀନ ନିବାସ ଯିବା, ତାଙ୍କୁ ସାକ୍ଷାତ କରିବା ଏବଂ 5T ସଚିବଙ୍କୁ ଭେଟିବା ପୁଅକୁ ନେଇକି, ଏ ତ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ପ୍ରଦାନ କରୁଛି ଯୋଉଟା ସାଂଘାତିକ।
ଆଜ୍ଞା। ହୁଁ ହୁଁ ହୁଁ
ତା ବାର୍ତ୍ତା ପ୍ରଦାନ କରୁଛି ଯୋଉଟା ଅତ୍ୟନ୍ତ ସାଂଘାତିକ।
ରାଇଟ୍। ଏବେ ଶ୍ରୀଯୁକ୍ତ ରବି ଦାସ, ଆମେ ଟିକେ ଉଚିତ ସମୀକରଣକୁ ନେଇକି ମଧ୍ୟ ତର୍ଜମା କରିନେବା। ବିଜୁ ଜନତା ଦଳ ଆଉ ଜଟଣୀ ଯେଉଁଭଳି ଭାବେ ସେଠି ସମୀକରଣ ରହିଛି, ତା ଭିତରେ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତି, ବିଗତ ନିର୍ବାଚନରେ ଯେଉଁ ପରିଭାଷା ବା ଯେଉଁ ନାରେସନ ସେ ରଖିଥିଲେ ଯେ ଏଇଟା ମୋର ଶେଷ ନିର୍ବାଚନ, ମୋତେ ଗୋଟିଏ ଥର ଶେଷରେ ସୁଯୋଗ ଦିଅ, ଜଟଣୀବାସୀ ମଧ୍ୟ ତାକୁ ଭରସା କରିଥିଲେ, ସୁଯୋଗ ଦେଇଥିଲେ। ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ, ଯଦି ଯେଉଁ କଥାକୁ ନେଇକି ଆପଣ ସନ୍ଦେହ ପ୍ରକଟ କରୁଛନ୍ତି, ସାଧାରଣ ଲୋକ ସନ୍ଦେହ ପ୍ରକଟ କରୁଛନ୍ତି, ଯଦି ସେ ଇକ୍ୱେସନ ଏଷ୍ଟାବ୍ଲିଶ ହୁଏ, ତାହେଲେ ଦଳରେ ଯେଉଁ ପ୍ରକାର ପରିବର୍ତ୍ତନ, ଯେଉଁ ପ୍ରକାର ଆଶଙ୍କା, ଯେଉଁ ପ୍ରକାର ଚର୍ଚ୍ଚା, ଯେଉଁ ପ୍ରକାର ସମୀକରଣ ବଦଳିବ, ତାକୁ କେତେ ଦୂର ଦଳକୁ ସୁହେଇବ?
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି କଂଗ୍ରେସର ଯୋଉ ଅବକ୍ଷୟ ମୂର୍ତ୍ତି ଭାବ ମୂର୍ତ୍ତି ଓଡ଼ିଶାରେ ରହିଛି, ଏଇ ଘଟଣାଟା ସେଥିରେ ସହାୟକ ହବ।
ହୁଁ ହୁଁ
ଧରନ୍ତୁ ଇଏ ଯେମିତି ଭାବରେ ଗୋଟା କରିଛନ୍ତି, ସେହିପରି ଆଉ ଜଣେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଆପଣ ଦେଖିଥିବେ ଜୟପୁର ସମାବେଶରେ ଯେଭଳି ଭାବରେ ନବୀନ ପଟ୍ଟନାୟକ ପ୍ରଶଂସା କରିବା, 5T ସଚିବଙ୍କୁ ପ୍ରଶଂସା କରିବା, ସେ ଯାହା ହଉ ନା କାହିଁକି ଏଇ ଯୋଉ ୟାଙ୍କ କ୍ଷେତ୍ରରେ ଚୂଡ଼ାନ୍ତ କ୍ଷେତ୍ରରେ ଘଟଣାଟି ଅଧିକ ସ୍ପଷ୍ଟ, କାରଣ ସିଏ ଆସନ୍ତା ଥର ନିର୍ବାଚନ ଲଢ଼ିବେ ନାହିଁ।
ଆଜ୍ଞା ଆଜ୍ଞା। ହୁଁ
ଗତ ନିର୍ବାଚନରେ ଜଟଣୀବାସୀଙ୍କୁ କହିଥିଲେ ଯେ ମୋର ଶେଷ ଜୀବନ ଶେଷ ଇଏ, ଏବଂ ଜଟଣୀ ସମର୍ଥନ ଦେଇଥିଲେ।
ହୁଁ ଆଜ୍ଞା।
କିନ୍ତୁ ସିଏ ତାଙ୍କ ପୁଅ ରାଜନୀତି କରିବେ ଏକଥା ମଧ୍ୟ କହିଛନ୍ତି ତାଙ୍କ ଜାଗାରେ, ଏବଂ ତାଙ୍କ ପୁଅ ଯଦି ରାଜନୀତି କରିବ ସେ କଂଗ୍ରେସ ଦଳରୁ ହେଲା ବୋଲି ଆଶା କରିବା କଥା।
ହୁଁ ଆଜ୍ଞା। ହୁଁ
କିନ୍ତୁ ଦେଖନ୍ତୁ, ସିଏ ଯାଇକି ଏଇ ମୁହୂର୍ତ୍ତରେ
ହୁଁ
ସିଏ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା, ଆପଣ କଣ ଭାବିବେ ଏଥିରୁ?
ସାର୍ ଏକଦମ ଏକଦମ।
ଏବଂ 5T ସଚିବଙ୍କୁ ଭେଟିବା, ଏବଂ କେତେବେଳେ ନା ଯେତେବେଳେ ବିଧାନସଭାରେ ଗୋଟେ ଅତ୍ୟନ୍ତ ସଙ୍ଗୀନ ପରିସ୍ଥିତି ଅଛି।
sir, ଏଠି ସାର୍ ଦୁଇ ପଟରୁ ଆମକୁ ଦେଖିବାକୁ ପଡ଼ିବ। ଆପଣ ଯେମିତି କଂଗ୍ରେସ ପଟୁ ସଂକେତ ସ୍ପଷ୍ଟ କଲେ ଯେ କଂଗ୍ରେସର ଅବକ୍ଷୟମୁଖୀ ହେଉଛି ବା କଂଗ୍ରେସର କୋଉଠି ନା କୋଉଠି ଗୋଟିଏ ମାନେ ମର୍ଜ ହେଇଗଲା ଭଳିଆ ପରିସ୍ଥିତି ଆସିଯାଇପାରେ ବା ହୁଏତ କଂଗ୍ରେସର ବିଲୟ ହେଲା ଭଳି ସ୍ଥିତି ଆସିଯାଇପାରେ, ଏ ପ୍ରକାର ସଂକେତ ଆସୁଛି, ହୁଏତ ଚର୍ଚ୍ଚା ସେଇଆ ବି ହେଉଛି।
ନାଇଁ, କଂଗ୍ରେସ ବିଲୟ ହବ ନାହିଁ ନିଶ୍ଚିତ ଭାବରେ, ଜାତୀୟ ଦଳ।
କଂଗ୍ରେସ ଦଳ ହୁଏତ ଆକୁ ଡିନାଏ କରିପାରେ ସାର୍, କଂଗ୍ରେସ ଦଳ ଆକୁ ଡିନାଏ କରିପାରେ, କିନ୍ତୁ ସାର୍ ବିଜୁ ଜନତା ଦଳର ସମୀକରଣକୁ ଆମେ କେମିତି ଦେଖିବା ଜଟଣୀ ରାଜନୀତିକୁ ନେଇକି ଯଦି ଏଭଳି ଭାବେ ଅନୁପ୍ରବେଶ ଗୋଟିଏ ଘଟେ?
କିନ୍ତୁ ଏଇ ଯୋଉ ଓଡ଼ିଶାରେ ଯୋଉ ଅବକ୍ଷୟ ଠିକ ଦେଖନ୍ତୁ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ପ୍ରତି ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରୁ ଯୋଉମାନେ ପୋଟେନ୍ସିଆଲ ଲୋକ ଥାନ୍ତି ତାଙ୍କ ଭିତରୁ କିଛି ଲୋକଙ୍କୁ ନିଏ।
ହୁଁ ହୁଁ ଆଜ୍ଞା।
ଆପଣ ବରାବର ହେଇଯାଇଛି ସବୁ ନିର୍ବାଚନ ଆପଣ ଦେଖିବେ, ଆପଣ 2009ରୁ ଆଜି ପର୍ଯ୍ୟନ୍ତ ଦେଖିବେ ସବୁ ନିର୍ବାଚନ ଏକଥା ହେଇ ଆସୁଛି।
ହୁଁ ହୁଁ
ଏବଂ କଂଗ୍ରେସ ଦଳ ଭିତରେ ଯୋଉମାନଙ୍କର ସେଭଳି ସଂଗଠନ ଅଛି ବା କିଛି ଭଲ ସ୍ଥିତି ଅଛି, ସେଇ ସ୍ଥାନ ଗୁଡ଼ିକ ଦଖଲ ପାଇଁ ଚାହୁଁଛନ୍ତି।
ହୁଁ
ଆ ପଛରେ ଆଉ ଗୋଟେ ମଧ୍ୟ ସୂତ୍ର ଅଛି ଯେ ଭୁବନେଶ୍ୱର ଲୋକସଭା ଆସନ ଏଇଟା ଅଂଶ ବିଶେଷ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ଦଳର ମଧ୍ୟ କୌଶଳ ଅଛି, ଆଉ ସେଥିରେ ମଧ୍ୟ ତାଙ୍କ ଆସନ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ ସେ ଦୃଷ୍ଟିରୁ।
ହୁଁ ଆଜ୍ଞା।
କିନ୍ତୁ ଯଦିଓ ନିଜେ ସୁର ରାଉତରାୟ ଯେତେବେଳେ ତାଙ୍କୁ ବିଜୟ ପଟ୍ଟନାୟକ ତାଙ୍କୁ ସାକ୍ଷାତ କଲେ, ସେତେବେଳେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ଲଢ଼ିବା ପାଇଁ ସେ ପ୍ରସ୍ତାବ ଦେଲେ। ଯଦିଓ ବିଜୟ ପଟ୍ଟନାୟକ ସେଥିରେ ରାଜି ହେଇନାହାନ୍ତି, କିନ୍ତୁ ଏ ହେଉଛି ସୁର ରାଉତରାୟଙ୍କ ପ୍ରସ୍ତାବ।
ହୁଁ ଆଜ୍ଞା।
କିନ୍ତୁ ଦେଖନ୍ତୁ ସେ ଲୋକ ଏକଥା କରୁଛି ଏବଂ କୋଉ ସମୟରେ କରୁଛି।
ହୁଁ
ମୋର କରିବାରେ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କିଛି କଥା ନାହିଁ।
ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ ଆମ ପୁଅକୁ ନେଇ କାହିଁ ସାକ୍ଷାତ କରିବେ, ବା ଯଦି ଆମ ପୁଅକୁ ନେଇ କାହିଁ ସାକ୍ଷାତ କରିବେ?
ହୁଁ ହୁଁ
ଏବଂ ବର୍ତ୍ତମାନ ସମୟରେ ବିଧାନସଭାର ଗୋଟେ କ୍ରୁସିଆଲ ଅଧିବେଶନ ସମୟରେ ଯୋଉଠି ସରକାର ବିରୋଧୀ ଟକରା ଟକରି ଅବସ୍ଥାରେ ଅଛନ୍ତି ନବ ଦାସଙ୍କ ପ୍ରସଙ୍ଗକୁ ନେଇ, ସେଇ ମୁହୂର୍ତ୍ତରେ ଏଇ ଘଟଣା ଘଟିବା କି ସଂକେତ ଦଉଛି?
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା।
ନିଶ୍ଚିତ ଭାବେ ଇଏ ଗୋଟେ ଭୁଲ ସଂକେତ ବା ଗୋଟେ ଭୁଲ ସନ୍ଦେଶ ସାମ୍ନାକୁ ଆଣୁଛି ଏବଂ ଆଗକୁ ଯେହେତୁ 2024 ସାଧାରଣ ନିର୍ବାଚନ ରହିଛି ଏବଂ ଯେଉଁ କଥାଟି ଉପରେ ଆପଣ ମଧ୍ୟ ସଂକେତ ରଖୁଛନ୍ତି, ଯେତେବେଳେ ଗୃହରେ ସରଗରମ ପରିସ୍ଥିତି, ଶାସକ ଆଉ ବିରୋଧୀ ମୁହାଁମୁହିଁ ସ୍ଥିତି ଭିତରେ ଯେ ଶାସକକୁ କିଭଳି ଅକଳରେ ପକାଯାଇପାରିବ, ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଏ ଘଟଣା, ଏ ଫଟୋଟି ସାମ୍ନାକୁ ଆସୁଛି, ଚର୍ଚ୍ଚା ଭିତରେ ରହୁଛି, ତ ପ୍ରଶ୍ନ ଉଠୁଛି ଯେ ସୁରେଶ କୁମାର ରାଉତରାୟ ପ୍ରକୃତରେ ଦଳ ପାଇଁ କାମ କରୁଛନ୍ତି ନା ପୁଅ ପାଇଁ କାମ କରୁଛନ୍ତି, ଭବିଷ୍ୟତ କାହାର ଦେଖୁଛନ୍ତି?
ତାକୁ ତ
ସେ ସ୍ୱାଭାବିକ ଭାବେ ଏ ଚର୍ଚ୍ଚା ରହିଛି। ଆଗକୁ ଏ ଚର୍ଚ୍ଚାର ଅବସାନ କୋଉଠି ଘଟୁଛି ତା ଉପରେ ସମସ୍ତଙ୍କ ନିଶ୍ଚିତ ଭାବେ ନଜର ରହିଛି, ଅପେକ୍ଷା ରହିଛି ଯେ ପ୍ରକୃତରେ ଯେଉଁ କଥା ସୁରେଶ କୁମାର ରାଉତରାୟ କହୁଛନ୍ତି ତାହା ବାସ୍ତବ କଥା ନା କିଛି ଭିନ୍ନ କଥା। ଅବସ୍ଥା ଦେଖି ବ୍ୟବସ୍ଥା କଲା ଭଳି ଚିତ୍ର ତାହା ଆଗକୁ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ତର୍ଜମା ଆଲୋଚନା କରୁଥିଲେ।